ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ସୋହନଙ୍କ ମାମୁଁ ଜଟ ପୁଣି ଖେଳିଲେ ନୂଆ ଚାଲ ଓ ସେଥିରେ ନୀଳାମ୍ବରକୁ ଓ ଶ୍ରୀପତି ବାବୁଙ୍କୁ ସେ ଫସେଇଲେ। ନୀଳାମ୍ବର ପାଖକୁ ଗୁଣ୍ଡା ପଠେଇ ବିଲ୍ ଆଦାୟ କରିବା ପାଇଁ ଜବରଦସ୍ତ କଲେ ଓ ନୀଳାମ୍ବରକୁ ବହୁତ ବାଡ଼େଇ ହାଣିଦେଲେ ଓ କହିଲେ କି ଶ୍ରୀପତି ବାବୁ ପଠେଇଛନ୍ତି ତମକୁ ମାରିବା ପାଇଁ। ସେପଟେ ରାତିରେ ଏକ ଗୁଣ୍ଡା ଫୋନ୍ କରି କସ୍ତୁରୀକି କହୁଛି କି ଆମେ ନୀଳାମ୍ବରକୁ ହାଣିଦେଲୁ, ଆପଣ କିଏ କହୁଛନ୍ତି? ଏହାପରେ କସ୍ତୁରୀଙ୍କ ନାଁ ଶୁଣି ସେ କହୁଛନ୍ତି, ତମ ଶ୍ୱଶୁର ପଠେଇଥିଲେ ତମ ବାପାଙ୍କୁ ମାରିବା ପାଇଁ, କାଲି ତମ ବାପାଙ୍କ ଡେଡ୍ ବଡି ପାଇଯିବ। ଏ କଥା ଶୁଣି କସ୍ତୁରୀଙ୍କୁ ବହୁତ ବଡ଼ ଆଘାତ ଲାଗିବା ସହିତ ସେ କାନ୍ଦି ପକେଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।